Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ପିଲାମାନେ। ଗପଟିର ନାଁ ହେଉଛି ବୁଦ୍ଧିର କୁହୁକ। ଗୋଟିଏ ରେଲଗାଡ଼ିରେ ତୃତୀୟ ଶ୍ରେଣୀ ଡବାରେ ମାତ୍ର 2 ଜଣ ଲୋକ ବସିଥାନ୍ତି। ରେଲଗାଡ଼ିଟି ପୁରୀରୁ ବାହାରି ହାୱଡ଼ା ଷ୍ଟେସନ ଯାଏକୁ ଯାଉଥାଏ। ଭୟଙ୍କର ବର୍ଷା ହେଉଥିବାରୁ ଗାଡ଼ିରେ ଆଉ ବେଶୀ ଲୋକ ନଥାନ୍ତି। ଅଧିକାଂଶ ଡବା ପୁରା ଖାଲି ପଡ଼ିଥାଏ। ସେଇ ତୃତୀୟ ଶ୍ରେଣୀ ଡବାରେ 2 ଜଣ ଲୋକଙ୍କ ମଧ୍ୟରୁ ଜଣେ ପ୍ରୌଢ଼ ବୟସ୍କ, ଆଉ ବୟସ ହେବ 45 ବର୍ଷ। ତାଙ୍କ ମୁଣ୍ଡର ବାଳ ଭିତରୁ କେତେକ ବାଳ ପାଚି ଆସିଛି। ତାଙ୍କର ନାମ ହେଉଛି ହରକିଶୋର। ସେ ଗୋଟିଏ ବେଞ୍ଚରେ ବସି ବାହାରକୁ ଚାହିଁ ଚାହିଁ ରେଲଗାଡ଼ିରେ ଯାଉଛନ୍ତି। ବାହାରେ ଭୟଙ୍କର ବର୍ଷା। ବର୍ଷାର ପାଣି ଛିଟକା ଆସି ରେଲ ଡବାର କାଚରେ ପୁରା ପିଟି ହେଇଯାଉଥାଏ। ସେଇ ଡବାର ଅନ୍ୟ ଯାତ୍ରୀ ଜଣେ ଆଉ ଜଣେ ଯୁବକ। ସେ ବେଞ୍ଚ ଦେହରେ ବିଛଣା ପକାଇ ଶୋଇବାକୁ ଚେଷ୍ଟା କରୁଥିଲା। ବର୍ଷା ଯୋଗୁଁ ଥଣ୍ଡା ପବନ ବି ହେଉଥିଲା। ଥଣ୍ଡା ପବନ ଯୋଗୁଁ ନିଦ ମାଡ଼ୁଥିବାରୁ ସେ କ'ଣ କରୁଥିଲା ନା ଶୋଇବା ପାଇଁ ଚେଷ୍ଟା କରୁଥିଲା। ଯୁବକ ଜଣଙ୍କ ନାଁ ହେଉଛି ସୁଧାକର। ପୁରୀ ସହରରେ ତାର ଘର। ହରକିଶୋର ରେଳଡବା ବାହାରୁ ମୁହଁ ଗଳେଇ ବସି ଭାବୁଥିଲେ, ଏ ବର୍ଷା ରାତିରେ କେହି ଜଣେ ସାଙ୍ଗ ମିଳିଲେ ସେ ଗପ କରିବାକୁ ତାକୁ ଭାରି ଭଲ ଲାଗନ୍ତା। ବର୍ଷା ଦିନେ ଗପ କରିବାର ହରକିଶୋର ଭାରି ସଉକ। ସେ ପଛ ଆଡ଼କୁ ମୁହଁ ଫେରେଇ ଦେଖିଲେ ସୁଧାକର ଘୋଡ଼ି ଘାଡ଼ି ହେଇ ଶୋଇବାକୁ ଯାଉଛି। ଭାବିଲେ, ଯଦି ସୁଧାକର ନ ଶୋଇ ଉଠି ପଡ଼ନ୍ତା, ତାହେଲେ ତାଙ୍କ ସାଙ୍ଗରେ କ'ଣ ଗପ କରି ଭାରି ମଜା ପାଆନ୍ତେ। ଏଇ କଥା ଭାବି ସେ ସୁଧାକରକୁ କ'ଣ କଲେ ନା ଡାକ ପକେଇଲେ। ସୁଧାକରର ନିଦ ଲାଗି ଆସୁଥିଲା। ହରକିଶୋର ଡାକରେ ତା ନିଦଟି ଭାଙ୍ଗିଗଲା। ସେ ନିଦ ମଳମଳ ହୋଇ ଉଠି ପଡ଼ି କହିଲା, ତମେ କି ଅଭଦ୍ର ଲୋକ କିଏ? ମୁଁ ଶୋଇବାକୁ ଯାଉଛି, ତମେ ମୋତେ ଉଠେଇ ଦେଉଛ କାହିଁକି? ସୁଧାକର କଥା ଶୁଣି ହରକିଶୋରକୁ ଭାରି ବାଧିଲା। ମନେ ମନେ ସେ ରାଗିଗଲେ। ରାଗିକି କହିଲେ, ମୁଁ ଅଭଦ୍ର ହେଇପାରେ, ହେଲେ ତମ ଭଳି ଚୋର ନୁହେଁ। ସୁଧାକର କହିଲା, ମୋତେ ଚୋର ବୋଲି କାହିଁକି କହୁଛ ତୁମେ? ମୁଁ ତୁମର କ'ଣ ଜିନିଷ ଚୋରି କରିଛି କି? ହରକିଶୋର କହିଲେ, ତମେ ଯଦି ଚୋର ନୁହେଁ, ମୋ ହାତ ଆଙ୍ଗୁଠିର ମୁଦିଟା ତମ ପକେଟରେ କେମିତି ଅଛି? ହରକିଶୋରଙ୍କ କଥା ଶୁଣି ସୁଧାକର ଆଶ୍ଚର୍ଯ୍ୟ ହେଇଗଲା। ଭୟଙ୍କର ରାଗରେ ସେ ରାଗିଯାଇ କହିଲା, ତମର ତ ସାହସ କମ୍ ଦେଖୁନି। ତମେ ମୋତେ ମୁଦି ଚୋର ବୋଲି ଭାବୁଛ? ତମେ ଯଦି ସେ କଥା ପ୍ରମାଣ କରିଦେଇପାରିବ, ତେବେ ବିଧା ଦେଇ ତମର ଦୁଇଟା ଦାନ୍ତ ମୁଁ ଝାଡ଼ିଦେବି। ହରକିଶୋର କହିଲେ, ମୁଁ ମୋ କଥାର ପ୍ରମାଣ ଦେବାକୁ ରାଜି ଅଛି। ତମେ ତମ ଜାମା ପକେଟ୍ ଭଲ କରି ଦେଖ। ଯଦି ସେଥିରୁ ମୋ ନାଁ ଲେଖା ଥିବା ସୁନା ମୁଦିଟି ନ ବାହାରିବ, ତେବେ ମୁଁ ମୋ ହାତରେ ମୋ ଉପର ପାଟିରେ କ'ଣ ମାନେ ଦାନ୍ତ ଗୁଡ଼ାକ ମୁଁ ଝାଡ଼ିଦେବି। ତୁମକୁ ନଷ୍ଟ କରି ବିଧା ମାରିବାକୁ ମୁଁ ଆଉ ଏତେ କଷ୍ଟ ତୁମକୁ କରିବାକୁ ପଡ଼ିବ ନାହିଁ କି ତୁମକୁ ଏତେ ମୁଁ କଷ୍ଟ ଆଉ ଦେବି ନାହିଁ। ହରକିଶୋରଙ୍କ ପରିହାସ ଶୁଣି ସୁଧାକର ରାଗରେ ଚଳିଗଲା। ସାଙ୍ଗେ ସାଙ୍ଗେ ନିଜ ଜାମା ପକେଟକୁ ସେ ଝାଡ଼ି ପକେଇଲା। ଆଶ୍ଚର୍ଯ୍ୟ କଥା, ତା ପକେଟରୁ ହଠାତ୍ ଗୋଟିଏ ସୁନା ମୁଦି ବାହାରି ପଡ଼ିଲା। ସେ ମୁଦିରେ ପୁଣି ହରକିଶୋରଙ୍କର ନାଁ ଲେଖା ହେଇଛି। ଏ ଘଟଣା ଦେଖି ସୁଧାକର ପୁରା ଆବାକ ହେଇଗଲା। ତାର ଅଜାଣତରେ ତା ପକେଟରେ କିଏ ମୁଦି ପୁରେଇଲା ଆଉ ସେମିତି ଆସିଲା କୁଆଡ଼ୁ, ସେ କିଛି ବୁଝିପାରିଲା ନାହିଁ। ଦୁଃଖ ଅପମାନରେ ତା ମୁହଁ ପୁରା ତଳକୁ ହେଇଗଲା। ପାଟିରୁ ଆଉ କିଛି କଥା ବାହାରିଲା ନାହିଁ। ସୁଧାକର ଅବସ୍ଥା ଦେଖି ହରକିଶୋର ମନେ ମନେ ଭାବିଲେ, କହିଲେ, ମୋ ମୁଦି ତମ ପକେଟକୁ ଗଲା କେମିତି ଜାଣିପାରିଲ? ସୁଧାକର କହିଲା, ମୋତେ ତ କିଛି ଜଣାପଡ଼ୁନି। ମୁଁ ଆଦୌ ତମ ମୁଦି ଚୋରି କରିନାହିଁ, ଆଉ ମୋ ମୁଦି ତମ ପକେଟକୁ ରୁ ବି ମୁଁ ନେଇନାହିଁ, ଆଉ ମୋ ପକେଟକୁ ଆସିଲା କେମିତି? ହରକିଶୋର କହିଲେ, ତମେ ଯଦି ଏ ବର୍ଷା ରାତିରେ ନ ଶୋଇ ମୋ ସାଙ୍ଗରେ ଗପ କରିବାକୁ ରାଜି ହେଇଥାନ୍ତ, ତାହେଲେ ଏସବୁ ଜିନିଷ ହେଇନଥାନ୍ତା। ଆଉ ଏବେ ଯଦି ତୁମେ ରାଜି ହେବ ମୋ ସାଙ୍ଗେ ଗପସପ କରିବା ପାଇଁ, ତାହେଲେ ମୁଁ ତୁମକୁ ସବୁ କଥା କହିବି। ସୁଧାକର ଗପ କରିବ ବୋଲି ରାଜି ହେଲା। ତେଣୁ ହରକିଶୋର କହିଲେ, ମୁଁ ହେଉଛି ଜଣେ କୁହୁକବାଲା। କୁହୁକ ବଳରେ ମୁଁ ସବୁ କଥା କରିପାରେ। ସେଇ କୁହୁକ ଦ୍ୱାରା ମୁଁ କ'ଣ କରିଥିଲି ନା ମୋ ମୁଦିଟି ତୁମ ପକେଟରେ ପୂରେଇ ଦେଇଥିଲି। କୁହୁକ କଥା ଶୁଣି ସୁଧାକର ଆଶ୍ଚର୍ଯ୍ୟ ହେଇଗଲା। ହରକିଶୋର ପୁଣି କହିଲେ, ଏମିତି କୁହୁକ ଦେଖି ମୁଁ ବହୁତ ଟଙ୍କା ରୋଜଗାର କରିଛି। ମୋ ଘର ବିହାରର ପାଟନା ସହରରେ, ଆଉ କୁହୁକ ଦେଖାଇବା ପାଇଁ ମୁଁ ଓଡ଼ିଶା ଆସିଥିଲି। ଏଇ ଯେଉଁ ବାକ୍ସ ଦେଖୁଛ, ସେ ବାକ୍ସରେ ଯେଉଁ ଟଙ୍କା ଅଛି, କୁହୁକ ଦେଖି ମୁଁ ତାହା ରୋଜଗାର କରିଛି। ହରକିଶୋର କଥା ସୁଧାକର ସବୁ ମନ ଦେଇ ଶୁଣୁଥିଲା। ତା ମୁଣ୍ଡରେ ଗୋଟେ ନୂଆ ବୁଦ୍ଧି ଜୁଟିଲା। ସେ କହିଲେ, ତମେ ଯେଉଁ କୁହୁକ ବାକ୍ସ ଦେଖାଉଛ, ତାହା ଆମ ଦେଶରେ ଅନେକ ଲୋକ ଦେଖନ୍ତି, କିନ୍ତୁ ମୁଁ ଆମେରିକାରୁ କ'ଣ କେତେ ନୂଆ ନୂଆ କୁହୁକ ବିଦ୍ୟା ଶିଖି ଆସିଛି।
ତାକୁ ଯଦି ତମେ ଶିଖି ଅନ୍ୟ ପ୍ରଦେଶରେ ଯାଇ ଦେଖେଇବ, ତାହେଲେ ତୁମକୁ ଏତେ ଟଙ୍କା ମିଳିବ ଯେ ତିନିଟା ବାକ୍ସ ତାରେ ତାକୁ ରଖିପାରିବ ନାହିଁ। ସୁଧାକର କଥା ଶୁଣି ହରକିଶୋର ଭାରି ଖୁସି ହେଇଗଲେ। କହିଲେ, ଭାଇ, ମୋତେ ଦୟାକରି ସେ ଆମେରିକା ଦେଶର ଟିକେ କୁହୁକ ଟିକେ ବତେଇ ଦିଅ। ସୁଧାକର ଆମେରିକା ଦେଶର ଗୋଟିଏ କୁହୁକ ଦେଖେଇଲା। ସୁଧାକର କହିଲା, ତାହେଲେ ତମେ 10 ମିନିଟ୍ କାଳ ଆଖି ବୁଜି ବସ। 10 ମିନିଟ୍ ପରେ ତମେ ଯେତେବେଳେ ଆଖି ଖୋଲିବ, ଦେଖିବ କୁହୁକ ବଳରେ ସେ ରେଲଗାଡ଼ିଟି ଯାଇକି କ'ଣ ଭିତର ଯାକ ସବୁ କ'ଣ ହେଇଥିବ, ସୁନା, ହୀରା, ଲୀଳା, ମୋତି, ମାଣିକରେ ଭର୍ତ୍ତି ହେଇଯାଇଥିବ। ବାହାରେ ବର୍ଷା କମି ଆସିଥିଲା। ଗୋଟେ ଷ୍ଟେସନ ପାଖ ଆସୁଥିବାରୁ ଟ୍ରେନ୍ର ଗତି ମଧ୍ୟ କ'ଣ ଧୀରେ ଧୀରେ ହେଇକି ଆସୁଥିଲା। ଆମେରିକାର କୁହୁକ ବିଦ୍ୟା ବଳରେ ସୁଧାକର ରେଳ ଡବାରେ ହୀରା ନୀଳା ଭରିଦେବ ବୋଲି ଜାଣି ହରକିଶୋର କ'ଣ କରିଥିଲେ, ଖୁବ୍ ଜୋରରେ ଆଖି ଦୁଇଟିକୁ ବନ୍ଦ କରିକି ରହିଲେ। ଷ୍ଟେସନର ଗାଡ଼ି ପୁଣି ରହିବାକୁ ଆରମ୍ଭ କଲା। 10 ମିନିଟ୍ରୁ ବେଶୀ ସମୟ ଯାଇଥିଲେ ବି ସୁଧାକର ହରକିଶୋରଙ୍କୁ ଆଖି ଖୋଲିବାକୁ କହିଲା ନାହିଁ। ହରକିଶୋର ବିରକ୍ତରେ ପଚାରିଲେ, ମୁଁ କେତେବେଳେ ଆଖି ଖୋଲିବି ସୁଧାକର? କୁହୁକ ବଳରେ ତମେ କେତେ ସୁନା, ହୀରା, ନୀଳା ସବୁ ଡବାରେ ବିଛେଇ ଦେଲଣି? ହରକିଶୋର କଥାର କିଛି ଆଉ ଉତ୍ତର ଆସିଲା ନାହିଁ। ଟ୍ରେନରେ ସେତେବେଳକୁ ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଲା ଆରମ୍ଭ କରିଥାଏ। ସୁଧାକର କିଛି ଉତ୍ତର ନ ଦେବାରୁ ବିରକ୍ତ ହୋଇ ହରକିଶୋର କ'ଣ କଲା ନା, ନିଜେ ସେ ଆଖିଟାକୁ ତାର ଖୋଲିଦେଲା। ଖୋଲିଦେଲା ବେଳକୁ ଆଖି ଖୋଲିଦେଇ ହରକିଶୋର ଦେଖିଲେ କ'ଣ ନା ଡବାଟା ଖାଲି। ସୁଧାକର ପଛ ଷ୍ଟେସନରେ ଓହ୍ଲେଇ ଯାଇଛି ଆଉ ଗଲାବେଳେ ହରକିଶୋରଙ୍କର ଟଙ୍କା ବାକ୍ସଟିକୁ ମଧ୍ୟ ସାଙ୍ଗରେ ନେଇ ଚାଲିଯାଇଛି। 6 ମାସ କାଳ କୁହୁକ ଦେଖି ଯେଉଁ ଟଙ୍କା ସେ ରୋଜଗାର କରିଥିଲେ, ସେ ସବୁ କ'ଣ ହରକିଶୋର ବାକ୍ସରେ ରଖିଥିଲେ। ତେଣୁ ସୁଧାକର କ'ଣ ଚତୁରପଣିଆ ଯୋଗୁଁ ସେ କ'ଣ କଲେ ନା, ହରକିଶୋର ସବୁ ତାର ଚତୁରପଣିଆକୁ ବୁଝିପାରିଲେ। ସେ ରାଗରେ ଦାନ୍ତ କଡ଼ମଡ଼ କରି କହିଲେ, ଆମେରିକା କୁହୁକ ନ ଦେଖି ବୁଦ୍ଧିର କୁହୁକରେ ମୋତେ ଲୋକଟା କେତେ ଜୋରରେ ଠକିଦେଲା। ଓହୋ, ମୁଁ କି ବୋକା, ମିଛଟାରେ ଆଖି ଦୁଇଟାକୁ ବନ୍ଦ କରି ଏତେ କଷ୍ଟ ପାଇଲି। ଆଉ ମୋ ସେ ଟଙ୍କା ବାକ୍ସଟା ଧରି ସେତେବେଳେ ସେ ଷ୍ଟେସନରେ ଓହ୍ଲେଇଗଲା। କିନ୍ତୁ ଏ ଟଙ୍କା ଫେରି ପାଇବା ପାଇଁ ହରକିଶୋର ଆଉ କିଛି ତାଙ୍କର ଉପାୟ ନଥିଲା। ସେ କ'ଣ କଲେ, ରେଳଗାଡ଼ି ଯେତେବେଳେ ପବନ ବେଗରେ ଛୁଟି ଚାଲିଥିଲା, ତେଣୁ ସେ ଆଉ ରହିବାର ବାଟ ନଥିଲା କି ସୁଧାକର ପାଖକୁ ଆଉ ଯାଇ ତା ବ୍ୟାଗଟା ଆଣିବାର ମଧ୍ୟ କିଛି ବ୍ୟବସ୍ଥା ନଥିଲା। ତେଣୁ ସେ କ'ଣ କଲେ, ମନ ଦୁଃଖରେ ରେଳଗାଡ଼ିରେ ପୁଣି ତାଙ୍କ ଜାଗାକୁ ଫେରିଗଲେ। ଗପଟି ଶୁଣିବ ପିଲାମାନେ, ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।